ରହିଛି ଏହି ପ୍ରଜାତିର ଆମ୍ବ। କିଲୋ ପ୍ରତି ବିକ୍ରି ହେଉଛି ଅଢେଇ ଲକ୍ଷ ଟଙ୍କା। ଜାଣନ୍ତୁ କେଉଁଠି ମିଳୁଛି ଏହି ଆମ୍ବ। ଦର୍ଶକ ବନ୍ଧୁ, ଏବେ ଭାରତୀୟ ପାଣିପାଗ ମୁତାବକ ଆସିଗଲା ଆମ୍ବର ଋତୁ। ଗାଁ ଗହଳିଠାରୁ ରାସ୍ତାଘାଟ ପର୍ଯ୍ୟନ୍ତ ଆମ୍ବ ଗଛରେ ଭରିଯାଇଛି ଆମ୍ବ। ପ୍ରତିଟି ଭାରତୀୟ ବି ଆମ୍ବ ଖାଇବାକୁ ଭାରି ଭଲ ପାଆନ୍ତି। ସାଧାରଣ ଭାବେ ବଜାରରେ ମିଳୁଥିବା ଆମ୍ବର ଦାମ 50ରୁ 100 ଟଙ୍କା ମଧ୍ୟରେ ହୋଇଥାଏ। ହେଲେ ଥରେ ଭାବନ୍ତୁ ତ, ଆପଣ ବଜାରକୁ ଆମ୍ବ କିଣିବାକୁ ଯାଇଥିବେ ଓ ଦୋକାନୀ ଆମ୍ବ କେଜି ପ୍ରତି ଆପଣଙ୍କୁ ଅଢେଇ ଲକ୍ଷ ଟଙ୍କା କହିଲେ ଆପଣ ବିଶ୍ୱାସ କରିବେ ତ? ହଁ, ଭାରତରେ ବି ରହିଛି ଏହି ପ୍ରଜାତିର ଆମ୍ବ, ଯାହାର କିଲୋ ପ୍ରତି ଦାମ ରହିଛି ଅଢେଇ ଲକ୍ଷ ଟଙ୍କା। ଏହାକୁ ବିଶ୍ୱର ସବୁଠାରୁ ମହଙ୍ଗା ଆମ୍ବ ବୋଲି କୁହାଯାଉଛି। ଏହି ଆମ୍ବ ଏବେ ବିହାର ପୂର୍ଣ୍ଣିଆ ଅଞ୍ଚଳରେ ଚାଷ କରାଯାଉଛି। ଏହି ଆମ୍ବର ଜାପାନୀ ନାମ ହେଉଛି ତମାଗୋ ଓ ଏହାକୁ ଭାରତରେ ମିୟାଜାକି ପ୍ରଜାତି ବୋଲି କୁହାଯାଇଥାଏ। ଏହି ଆମ୍ବର ଓଜନ ସର୍ବାଧିକ 300ରୁ 400 ଗ୍ରାମ ହୋଇଥାଏ। ଏହି ଆମ୍ବର ବିଶେଷତ୍ୱ ହେଉଛି କି ଏଥିରେ ଭରପୁର ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ, ବିଟା କରୋଟିନ୍ ଓ ଫଲିକ୍ ଏସିଡ୍ ରହିଥାଏ। ଏହା ମଣିଷର ସ୍ୱାସ୍ଥ୍ୟ ପାଇଁ ସର୍ବୋତ୍କୃଷ୍ଟ ଭିଟାମିନ୍ ଯୋଗାଉଥିବାରୁ ଏହାର ଦାମ ଏତେ ଉଚ୍ଚା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।